ରାଜ୍ୟରେ ବିଜେପି ସରକାରର ପ୍ରଥମ ବଜେଟ୍। ଗରିବ, ମହିଳା, ଯୁବକ ଓ ଚାଷୀଙ୍କୁ ପ୍ରାଧାନ୍ୟ। 2,65,000 କୋଟିର ଅଟକଳ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ପାଇଁ 33,000 କୋଟି ଓ ସୁଭଦ୍ରା ଯୋଜନା ଲାଗି 10,000 କୋଟି। ବିଏସ୍କେୱାଇ ବଦଳରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଧାନ ଏମ୍ଏସ୍ପି 3100 ଓ ସାମାଜିକ ସୁରକ୍ଷା ଭତ୍ତା 3500କୁ ବଢ଼ାଇବାକୁ ବଜେଟ୍ରେ ପ୍ରସ୍ତାବ। କାଳିଆ ବଦଳରେ ସିଏମ୍ କିଷାନ ପାଇଁ 1935 କୋଟି ଓ ଶ୍ରୀଅନ୍ନ ଅଭିଯାନରେ ଖର୍ଚ୍ଚ ହେବ 649 କୋଟି। ରତ୍ନଭଣ୍ଡାରକୁ ନେଇ ଓଟିଭିକୁ ଜଷ୍ଟିସ୍ ରଥଙ୍କ ଚମକାଇଲା ଭଳି ତଥ୍ୟ। ଅଛି ବହୁ ଦୁର୍ମୂଲ୍ୟ ସାମଗ୍ରୀ। ସିନ୍ଧୁକ ଆଲମିରାରୁ କିଛି ଥିଲା ଖୋଲା। ଲଫାଫାରେ ଥିବା ଲିଷ୍ଟ 1978 ନା 2018ର ହେଉଛି ସନ୍ଦେହ। କହିଲେ, ତାଲା ଭଙ୍ଗାଳି ହିଁ ବନାନ୍ତି ଡୁପ୍ଲିକେଟ୍ ଚାବି। ଆଳୁ ଦରରେ ନିଆଁ, କେଉଁଠି 45 ତ କେଉଁଠି 50। ହଠାତ୍ ଅତି ଦରକାରୀ ପରିବାର ଲମ୍ବା ଡିଆଁ ଦେଖି ଗ୍ରାହକ ତାଜୁବ। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ଯୋଗୁଁ ବିଷମ ସ୍ଥିତି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ବ୍ୟବସାୟୀ ସଂଘର ଦାବି। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀର ପରକୀୟା ପ୍ରେମରେ ଉଜୁଡ଼ିଗଲା ସାମ୍ବାଦିକା ପତ୍ନୀର ସଂସାର। ନିର୍ଯାତନାର ଲୁହଭିଜା ଭିଡିଓ ଜାରି କରିବାର କେଇ ଘଣ୍ଟା ଭିତରେ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଲା ମଧୁମିତାଙ୍କ ମୃତଦେହ। ବାୟୁସେନାରେ କାର୍ଯ୍ୟରତ ସ୍ୱାମୀ ଗିରଫ। ଇଞ୍ଜିନିୟରଙ୍କ ଅମାପ ସମ୍ପତ୍ତି। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଭିଜିଲାନ୍ସ ଟେରା। ଭୁବନେଶ୍ୱରରେ ଦୁଇଟି ଆଲିଶାନ କୋଠା, ପୁରୀରେ ଦୁଇଟି ଫ୍ଲାଟ୍ ସହିତ ଠାବ ହେଲାଣି 34ଟି ପ୍ଲଟ୍। ନଅଟି ସ୍ଥାନରେ ହୋଇଥିଲା ରେଡ୍। ଏବଂ ରାଷ୍ଟ୍ରପତି ଭବନରୁ ହଟିଲା ବ୍ରିଟିଶ ଛାପ, ବଦଳିଲା ଦୁଇ ଗୁରୁତ୍ୱପୂର୍ଣ୍ଣ ହଲ୍ର ନାଁ। ଗଣତନ୍ତ୍ର ମଣ୍ଡପ ହେଲା ଦରବାର ହଲ୍, ଅଶୋକ ହଲ୍ର ନୂଆ ନାଁ ଅଶୋକ ମଣ୍ଡପ। ପରିଚୟ ପରିବର୍ତ୍ତନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।